ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମୋ ହାତରେ ଅଛି ଚାର୍ଜର ଆଉ ଫୋନ୍। ତ ମାଆଙ୍କର ଫୋନ୍ ଏବେ ଡେଡ଼୍ ହେଇଯାଇଛି କି ଚାର୍ଜ ଉଠଉନି, ଏଇ ଚାର୍ଜର ଚାର୍ଜ ଉଠଉନି। କିନ୍ତୁ ଚାର୍ଜର ଭଲ ଅଛି, ମୁଁ ଚେକ୍ କରିଥିଲି କି ମୋବାଇଲ ପିନ୍ ବୋଧେ ମୋତେ ଲାଗୁଛି ଖରାପ ହେଇଛି। ତ ଏବେ ଆମେ ଯିବା ମୋବାଇଲ ଦୋକାନକୁ ବାଗେଇବା ପାଇଁ। କେମିତି କ'ଣ ବାଗେଇକି ପୁଣି ମାଆକୁ କେମିତି କ'ଣ ସରପ୍ରାଇଜ୍ ଦେଉଛୁ, ତ ଆଗକୁ ଚାଲ ଦେଖିବା, let's go.
ଏବେ ଯୋଉ ଫଙ୍କସନ୍ ହବ, ମୁଁ ଇଏ କରିବି କଣ କହନି? ପୂଜା ସିଏ କଣ ପଢେଇছে?
ଏସିଡ୍ ପଶିଲା ବାଇଚାନ୍ସ ଇଏ ଭିତରକୁ କିଛି ହେବନି ନା?
ନା, କ୍ଲିନ୍ କରିବା ପାଇଁ।
ହଁ। ସୋ ଗାଇଜ୍, ଯେମିତି ବି କି ଦେଖିପାରୁଥିବେ ତ ଭିଡ଼ିଓ ଦେଖିଥିବ, ଆମର ମୋବାଇଲ ବନା ସରିଛି। ଏବେ ଯିବା ମା ପାଖକୁ, ତାଙ୍କୁ କହିବା କି ମୋବାଇଲ ହେଇନି ବୋଲିକି, ମାନେ ମୋବାଇଲ ହେଲାନି ବୋଲି କହିବା। ଦେଖିବା ମାନେ କେଉଁ ଭଳିଆ ମନ ଦୁଃଖ କରୁଛନ୍ତି ସେଇଟା ଦେଖିବା। ତାପରେ ପଛରେ ପୁଣି ଜଣେଇଦେବା କି ମୋବାଇଲ ହେଇଯାଇଛି ବୋଲିକି। ତାଙ୍କର ଯେଉଁ ଖୁସିଟା, ସେଇଟା ରିଆକ୍ସନ୍ଟା ଦେଖିବା କେଉଁ ଭଳିଆ ଅଛି। ଏଇଟା ଫୋନ୍ ଆମର ହେଇଯାଇସାରିଛି। ଏବେ ଆମେ ଯିବା ଆମ ଘରକୁ, ଚାଲ ଯିବା, ଲେସ୍। ସୋ ଫାଇନାଲି ଏଠି ତାଲା ପଡ଼ିଛି ମାଆଙ୍କ ଘରେ। ତ ଏବେ ଆମେ ଯିବା ଆମ ଘରକୁ। ନା, ତ ଫୋନ୍ ହେଲାନି ଧ।
ହେଲାନି ହଉଛି।
କୋଉଠି ହେଲା? ସେ ଅଳ୍ପ ଟିକେ ଖାଲି ଗେଞ୍ଜିକି ଇଏ କରିଦେଇଥିଲା, ହଉନି ଟୋଟାଲି। ତ ବ୍ୟାଟେରୀରେ ସେ ଗୋଟେ ଇଏ ପିନ୍ ଦେଇକି ଗେଞ୍ଜିକି ସେ କରିଦେଇଥିଲା, ହେଲାନି ଆଉ।
ଚିକୁ, ମୋ ମୋବାଇଲ ଦେ, ମୋ ମୋବାଇଲ ଚାର୍ଜ ବସେଇ ତୁ।
ଓଇ ଓଇ, ହେଇଯାଇଛି, ହେଇଯାଇଛି। ଜଷ୍ଟ ଗୋଟେ ପ୍ରାଙ୍କ ହଉଥିଲା ଭିଡ଼ିଓ ପାଇଁ।